ଯଦି କଖାରୁର ବହୁତ ପ୍ରକାର ଆଇଟମ୍ ବନେଇ ଆପଣ ବିରକ୍ତ ହେଇଗଲେଣି, ତାହେଲେ ଏଇ ଆଇଟମ୍ଟାକୁ ଥରେ ଟ୍ରାଏ କରନ୍ତୁ ନା। ଭୁଲି ନପାରିବା ଭଳି ରେସିପିଟି ନେଇ ଆସିଛି। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଗୋଟେ ନେଇଛି 500 ଗ୍ରାମର ଗୋଟେ କଅଁଳିଆ କଖାରୁ। ତାକୁ ମୁଁ ଏବେ କାଟି ନେଉଛି। ତା ଚୋପାକୁ ମୁଁ ଛଡ଼େଇ ତାକୁ ଟିକେ ବଡ଼ ସାଇଜ୍ରେ ମୁଁ କାଟିବି। ତା ଆଗରୁ ମୁଁ ଗୋଟେ କପ୍ ମୁଗ ଡାଲିକୁ ଭାଜି ନେଉଛି। ମୁଗ ଡାଲିଟି ଭଲ ଭାବରେ ଭାଜିଗଲା ପରେ ଆପଣ ଜାଣିପାରିବେ, ମୁଗ ଡାଲିର ଗୋଟେ ବାସ୍ନା ଆସିବ। ଏବେ ତାକୁ ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ନେବି। ଏବେ ସେଥିରେ 2 ବଡ଼ କପ୍ ମୁଁ ପାଣି ଦେଲି। ମୁଗ ଡାଲିକି ଦେଇ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇ ତାକୁ ମୁଁ ଦୁଇଟି ସିଟି ପର୍ଯ୍ୟନ୍ତ ରଖିବି। ଏଠି ମୁଁ ନଡ଼ିଆ କରିକି ରଖିଛି। ଏଠି 2 ବଡ଼ କପ୍ ମୁଁ ପାଣି ନେଲି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇ ଏ କଖାରୁ, ଟମାଟୋ ଏବଂ ପିଆଜ କଟାକୁ ଦେଇ ତାକୁ କିଛି ସମୟ ମୁଁ ସିଝେଇବା ପାଇଁ ଛାଡ଼ିଦେବି। ଏଠି ନଡ଼ିଆକୁ ମୁଁ ଗୋଟେ ପେଷ୍ଟ ବନେଇ ନେଲି। ଏବେ କଭର୍ କଲି, ଦେଖିବା, ଚେକ୍ କରିବା ଆମର ପରିବା ଗୁଡ଼ିକ ସିଝିଛି କି ନାହିଁ। ଆମର ପରିବା ଗୁଡ଼ିକ ପରଫେକ୍ଟ ବନିଯାଇଛି। ଏବେ ସେଥିରେ ମୁଁ ସିଝି ଯାଇଥିବା ମୁଗ ଡାଲିକି ଦେଇଦେଉଛି। ତାକୁ କିଛି ସମୟ ମୁଁ ସିଝିବା ପାଇଁ ଛାଡ଼ିବି। ଏବେ ନଡ଼ିଆ ପେଷ୍ଟକୁ ମୁଁ ସେଥିରେ ଆଡ଼୍ କଲି ଏବଂ କିଛି ସମୟ ଫୁଟିଲା ପରେ ତା ଉପରେ ଗୋଟେ ମୁଁ ତଡ଼କାଟେ ଦେବି। ସ୍କିପ୍ କରିବେନି, ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ 2 ବଡ଼ ଚାମଚ ତେଲ, ଫୁଟଣ ଏବଂ ଜିରା, ଦୁଇ ଚାରିଟି ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଦେଲି ଏବଂ ଯେତେବେଳେ ତଡ଼କାଟି ଭଲ ଭାବରେ ଟକ୍ ଟକ୍ କରି ଫୁଟିବ, ସେଥିରେ ଗୋଟେ ଚାମଚ ମୁଁ ଚିଲି ପାଉଡ଼ର ଦେଲି ଏବଂ ଡାଇରେକ୍ଟ ଆଣି ମୁଁ ସେ ଛୁଙ୍କଟି ସେଠି ଦେଇଦେଇ, ଦେଖନ୍ତୁ, ଆମର ବଢ଼ିଆ ସେ କଖାରୁର ଏଇ ନୂଆ ରେସିପିଟି ବନିଯାଇଛି। ଏବେ ସେଥିରେ ଆମେ ଜିରା ଗୁଣ୍ଡ ଟିକେ ଦେଇଦେବା। ଆପଣ ଥରେ ଏଇଭଳି ଟ୍ରାଏ କରନ୍ତୁ। ଆପଣ ଆକୁ ରୁଟି, ଭାତ ସବୁଥିରେ ଆପଣ ଆକୁ ଖାଇପାରିବେ ଏବଂ ଘରେ ମଧ୍ୟ ଏହା ଖାଇ ଖୁସି ହେବେ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣ ମଧ୍ୟ ଘରେ ଟ୍ରାଏ କରି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆପଣଙ୍କୁ ଥ୍ୟାଙ୍କସଟା ଜଣାଇ ପାରିବୁ।